ହ୍ୟାଲୋ ଫ୍ରେଣ୍ଡ, ଆସି ଫ୍ରିରେ ମୁଁ ଆପଣଙ୍କୁ ବତେଇବି କଲ୍ ଆସିଲେ ନା କହିକି ବତେଇବା ସେଟିଂକୁ କେମିତି ଆପଣ ନିଜ ଫୋନ୍ରେ ଷ୍ଟାର୍ଟ କରିପାରିବେ। ପ୍ରଥମେ ଆପଣଙ୍କୁ କଲ୍ କରିକି ଏଇ ଫୋନ୍ରେ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଏଇ ଫୋନ୍ରେ ଏବେ ଗୋଟେ କଲ୍ ଆସିବ।
Incoming voice call from Throwing Kisses Sadia Red Heart.
ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିଲେ, କଲ୍ ଆସିଲା, ନା କହିକି ଜଣେଇଲା କାହାର କଲ୍ ଆସୁଛି। ଯଦି ନମ୍ବର କଲ୍ ଆସିବ, ନମ୍ବର କହିକି ଜଣେଇବ କେଉଁ ନମ୍ବରରୁ ଆପଣଙ୍କ ଫୋନ୍କୁ କଲ୍ ଆସୁଛି। ଫ୍ରେଣ୍ଡ, ଏଇ ସେଟିଂକୁ ନିଜ ଫୋନ୍ରେ କରିବା ପାଇଁ ଆପଣଙ୍କୁ କୌଣସି ଆପ୍ ଇନଷ୍ଟଲ୍ କରିବାର ଦରକାର ନାହିଁ। ସବୁ ଫୋନ୍ରେ ଆପଣଙ୍କୁ ଏଇ ସେଟିଂ ଅପସନ୍ ମିଳିଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କଲ୍ ଆସିଲେ ନା କହିକି ଜଣେଇବା, ନା କହିକି ବତେଇବା ସେଟିଂକୁ କେମିତି ଆପଣ ନିଜ ଫୋନ୍ରେ ଅନ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଫ୍ରିରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କଲ୍ ଆସିଲେ ନା କହିକି ଜଣାଇବା ସେଟିଂକୁ କେମିତି ଆପଣ ନିଜ ଫୋନ୍ରେ ଅନ୍ କରିବେ। ଏଥିପାଇଁ ଡାଏଲର୍ ଓପନ୍ କରିବେ, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି କଲର୍ ID announcement, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଅପସନ୍ ଅଛି ଆନାଉନ୍ସ କଲର୍ ID, select କରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ତ ଏଠି ନେଭରରେ ସେଟ୍ ଥିବ କିମ୍ବା ଏଇ ସେକେଣ୍ଡ ଅପସନ୍ରେ ସିଲେକ୍ଟ ଥିବ only when using a headset, ମାନେ ଯେତେବେଳେ ଆପଣ ହେଡ଼ଫୋନ୍ କନେକ୍ଟ କରିଥିବେ, ହେଡ଼ଫୋନ୍ ୟୁଜ୍ କରୁଥିବେ, କେବଳ ସେହି ସମୟରେ ନା କହିକି ଜଣାଇବ। ଏଠି କ'ଣ କରିବେ? ଅଲୱେଜ୍ରେ ସିଲେକ୍ଟ କରିବେ। ଠିକ୍ ଅଛି, ଆନାଉନ୍ସ କଲର୍ ID select କରିକି ଅଲୱେଜ୍ରେ ସିଲେକ୍ଟ କରିନେବେ। ତାପରେ ଏଠୁ ପୁରା ବେକ୍ କରିବେ। ଏବେ ଟ୍ରାଏ କରିନେବା। ଏଇ ଫୋନ୍ରେ ମୁଁ କଲ୍ କରିକି ଦେଖାଉଛି, ନା କହିକି ଜଣାଉଛି ନା ଜଣାଉନି। ତ ଏଠି ଆପଣ ଦେଖିବେ ଫ୍ରେଣ୍ଡ, ଏଇ ଫୋନ୍ରେ କଲ୍ ଆସିବ।
Incoming voice call from Throwing Kisses Sadia Red Heart. Incoming voice call from Throwing Kisses Sadia Red Heart.
ତ ଫ୍ରେଣ୍ଡ, ଯେମିତିକି ଆପଣ ଏଠି ଦେଖିପାରିଲେ, ଶୁଣିପାରିଲେ, ଯେଉଁ ନାଁରେ ଆପଣ କଣ୍ଟାକ୍ଟ ନମ୍ବର ସେଭ୍ କରିଥିବେ ସେହି ନାଁ କହିକି ଜଣାଇବ। ଯଦି ଆପଣ ନମ୍ବର ସେଭ୍ କରିନଥିବେ, ନମ୍ବର କଲ୍ ଆସିବ, ତାହେଲେ ନମ୍ବର କହିକି ଜଣାଇବ କେଉଁ ନମ୍ବରରୁ ଆପଣଙ୍କ ଫୋନ୍କୁ କଲ୍ ଆସୁଛି। ତ ଏମିତି ଆପଣ ନିଜ ଫୋନ୍ ଏଇ ସେଟିଂକୁ ଅନ୍ କରିପାରିବେ ବିନା କୌଣସି ଆପ୍ ନିଜ ମୋବାଇଲ ଇନଷ୍ଟଲ୍ କରିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।